ନବୀନ ପଟ୍ଟନାୟକ କଣ, ମୋଦି କଣ ଜାଣିନାହିଁ ଏ ବାବଦରେ?
ଯାଜପୁର ଜିଲ୍ଲା କଂଟିଗଡିଆ ପଞ୍ଚାୟତରେ ମଦ ଭାଟି ନିର୍ମାଣ ଉଦ୍ଦେଶ୍ୟରେ ଗାନ୍ଧୀଛକ ନିକଟସ୍ଥ ମୁଣ୍ଡାସାହି ବସ୍ତିକୁ ଭାଙ୍ଗିବା ପାଇଁ ସରପଞ୍ଚ ଉଦ୍ୟମ
ମନେ ମନେ ଆସିକି ତାଙ୍କର ଭିତରେ ଭିତରେ ଷଡ଼ଯନ୍ତ୍ର ଯତ୍ନ କରିକି
ଜେସିବି ସାହାଯ୍ୟରେ ବସ୍ତିକୁ ଭାଙ୍ଗିବା ସମୟରେ ସ୍ଥାନୀୟ ବାସିନ୍ଦା ବିରୋଧ କରିବାରୁ ପୁରୁଷ ସମେତ ସ୍ତ୍ରୀ ଲୋକଙ୍କୁ ମଧ୍ୟ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି।
କାହିଁକିନା ଏଇ ଜାଗା ସକାଶରେ ମୁଁ ଟିକେ କହିଦେଲି ବୋଲି ମତେ ଯୋଉ ଲୋକ ଜେସିବି ଆଣିକି ପୁରେଇଛନ୍ତି, ସେଇମାନେ ଆମକୁ ବାଡେଇଛନ୍ତି।
ଆମେ କେତେବେଳେ ଗଲୁ, ଜେସିବି କାହିଁକି ପୁରଉଛ ଗଲା ବେଳକୁ ତାକୁ ଧକ୍କା ମାରିଲା।
ସାହିରେ ଆହୁରି ତିନି ଚାରି ଜଣ ମାଡ଼ ଖାଇଛନ୍ତି।
ଏହି ପ୍ରତିବାଦକୁ ନେଇ ମୁଣ୍ଡାସାହିର ବାସିନ୍ଦା 5 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ପର୍ଯ୍ୟନ୍ତ ଟାୟାର ଜାଳି ଅବରୋଧ କରିଥିଲେ।
ତାହେଲେ ଆଜି କାହିଁକି ଇଏ ଗୌତମ ଦାସ କରିଛି? ଗୌତମ ଦାସ କଣ ପାଇଁ ସେ କରିଛି? ତୋର ମଦ କାଣ୍ଡ କଲୁ ବୋଲି।
ଏହି ମରଣାନ୍ତକ ଆକ୍ରମଣରେ କଣ୍ଟିଗଡ଼ିଆର ସରପଞ୍ଚ ଉତ୍ତମ ଦାସଙ୍କ ଭାଇ ଗୌତମ ଦାସ ସିଧାସଳଖ ଲିପ୍ତ ଅଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମାନଙ୍କର ଆଜ୍ଞା, ଆମେ କାହିଁକି ନା ଏତି ଦୀର୍ଘ ବର୍ଷ, ଆମେ 40 ବର୍ଷ ରହିଲୁଣି। 40 ବର୍ଷ ରହିଲା ପରେ ଆମେ ଭୋଟ ଦେଇ ଦେଇକା ଆସିଛୁ, ଭୋଟ ଦେଇ ଦେଇକା ଆସିଛୁ ଆଜ୍ଞା। ଭୋଟ ଦେଇ ଦେଇକା ଆସିକି ତଥାପି ଆମର ଏଠି ଆମର କିନ୍ତୁ ଘର ଗୋଟେ ବାସ ଆମେ ପାଇପାରୁନୁ, ବାସ ବି ଆମେ ପାଇପାରୁନୁ। ସେଇଥିପାଇଁ କେବଳ ବର୍ତ୍ତମାନ ଆମର ନିଜେ କାହିଁକି ନା ଏଠି ଡୋଜର ଲଗେଇକି ଆମର ଭଙ୍ଗା ହଉଛି। ସରପଞ୍ଚ ନିଜେ ଭାଙ୍ଗୁଛନ୍ତି ସେ ଡୋଜର ଲଗେଇକି। ଆମ ପାଇଁ କାହିଁକି ସହାୟତା ନ ଦେଇକି କାହିଁକି କ'ଣ ପାଇଁ ସିଏ ନିଜେ
ଏଠାରେ ପ୍ରଶ୍ନ ଉଠେ ଯେ 40 ବର୍ଷ ଧରି ବାସ କରୁଥିବା ମୁଣ୍ଡାସାହିର ବାସିନ୍ଦା ଯିବେ ତ ଯିବେ କୁଆଡ଼େ? ବିନା ନୋଟିସ୍ ଏବଂ ବିନା ଥଇଥାନରେ ସ୍ଥାନାନ୍ତରଣ କରିବା କେତେ ଦୂର ଠିକ୍? କ୍ଷମତାର ଅପବ୍ୟବହାର କରି ନିରୀହ ଲୋକଙ୍କୁ ମାଡ଼ ମାରିବାର ଅନୁମତି ଦେଲା କିଏ? ଆଉ ସବୁଠାରୁ ବଡ଼ କଥା, ସରପଞ୍ଚଙ୍କ ପାଇଁ ସ୍ଥାନୀୟ ଲୋକେ ବଡ଼ ନା ମଦ ଭାଟି?
ଘରେ ଖଣ୍ଡେ ଖଣ୍ଡେ ଦିଅନ୍ତୁ, ତାପରେ ଯାଇ ଆମେ ଆଜ୍ଞା ଏଠୁ ଉଠିବୁ ଆଜ୍ଞା, ନହେଲେ ଆମେ ଉଠିବୁନୁ। ଆମେ ଏତେ ବର୍ଷ ଏଠି ରହିଲା ପରେ ଯଦି ଆମେ ଏଇ ଜିନିଷଟା ନ ପାଇପାରୁଛୁ, ସେଇଥିପାଇଁ ଆମେ ଏଠି ଦାବି କରୁଛୁ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।